ଚିହ୍ନୁନାହାନ୍ତି?
ସବୁଦିନ ଆଉଛୁ ଯାଉଛୁ ଯେ କେତେ ପ୍ରକାର କଣ ଜାଣି ହଉନି, ଆଖିକି ଆଉ ଦୁରୁଷ ହଉନି ମା।
ମୁଁ ଯାଉଛି। ସାନ୍ତେ, ମୁଁ ବା ସେଠିକାର ବୋହୂ ମମି।
ଓ। ମମି?
ହଁ ପଣ୍ଡିତେ।
ତୁ ଏଇ ଆମ ଯୋଉ ସନା ସେଠିକାର ବୋହୂଟି?
ତାଙ୍କରି ମାଇପ, ତାଙ୍କରି ମାଇପ।
ତୁ ଆମ ତାଙ୍କରି ବୋହୂ ପିଲା?
ହଁ, ସାନ୍ତେ ଭଲା କି ବାଗେଇକି ଟେକିକି ଧରିଛନ୍ତି।
ଓହୋ।
ଆରେ ଭାଇ, ଏ।
ଶାଢୀ, ଚୁଡ଼ି, ହାର। ଆଲୋ ମା, ତୁ ତ ଗଲା ଆସିକି ଚିରା ଶାଢୀ ପିନ୍ଧିକି ଯାଇଥିଲୁ।
ଆଉ ସେ ଯୁଗ ଅଛି?
ଆଉ?
କଣ?
ଏ ଭାଇ, ଏ।
ବୋଲ।
ଏ ଭାଇ।
କରିଥିଲି ଯେ ସେ 3 ଦିନ ରହିଲା, 4 ଦିନ ରହିଲା, ଆଉ କୋଉ ମାଇପ ସହିତ ବାଣିଜ୍ୟ ପଳେଇଲା। ଏବେ ସେ ମାଇପ ସହିତ ଯାଉଛି। ଏବେ ଆଉ ଗୋଟେ ଘଇତା କରିଛି ଯେ ଟିକେ ଟିକେ ଯେ ମଙ୍ଗୁନି।
ଆହା, ସେଇଠି ତ କେତେ ସୁନ୍ଦର କିଲୋ ମା। ହଉ ଯା।
ସେ ବାଡ଼ିକା ତ କିଛି ଦେଲାନି।
ତୁ ଶୋଉନୁ ଯାଇକି।
ଆଲୋ, କୋଉ ବାଡ଼ିକିଆ?
ଆରେ ଫ୍ୟାନ।
କୋଉ ବାଡ଼ିକିଆ?
ନା କିଛି କହିବି ଯେ।
ହଉ ହଉ, ବନ୍ଦ ହେଇଯା।
ନା କଣ?
ତା ନାଁ କହିବିନି।
ସିଏ ଆଇଛି?
ହଁ।
ନା ନ କହିଲେ ମୁଁ କି ଜାଣିବି କିଏ ଆଇଛି?
ସଇଲା।
ନାଇଁ, ତମେ ଜାଣିବା ଦରକାର ନାହିଁ।
ଉଠିଲୁ।
ତାହେଲେ କିମିତି କଣ ଜାଣିବା କହୁନୁ?
ଆଁ?
କି ଜାଣିବା?
ଜାଣିଲେ ଭଲ।
ଭଲ?
ହଁ।
ଏ ରହ।
ଆଚ୍ଛା, ତୁ ତ ଆସିଲୁ, ଶାଢୀ ପିନ୍ଧିଲୁ, ଏତେ ସବୁ କଥା କହିଲୁ, ସନା ସେଠର ବୋଉ ପିଲା ନା କହିଲୁ।
ସାନ୍ତେ, କହିବି କି?
ଓଲୋ। ହଁ।
ଦୁଃଖର କଥା କହିବି ଆଉ ଛାତିଟା ମୋର ଫାଟି ଯାଉଛି। ନାଇଁ ମ ନୁହଁ, ହଁ ବାଡ଼ିକା ଶୁଣେ ମୁଁ ଯାହା କହୁଛି।
ଆଉ ତୁ ମା ଶୋଷୁଛୁ, ମତେ ଶୋଷୁ ନା କଣ?
ନାଇଁ ନାଇଁ, ବାଡ଼ିକା ଯୋଉ ନାଇଁ ନାଇଁ ହଉଛନ୍ତି ବାଡ଼ିକା।
ଓହୋ, ଦେଇ କହିଲୁ।
ଏଠି ସାନ୍ତେ, ବାଡ଼ିକା 10 ବର୍ଷ ହେଲେ ବାହାଘର ହେଲାଣି ଯେ ପିଲାଟେ ଦେଇକି ପିଛି ଖାଲି ଦେଇନି।
ଓ। ହଁ। ପିଲା ପିଚିକା ଦେଇନି?
ସେଥିପାଇଁ ମୁଁ ଘଇତାର ସବୁ କରିଦଉଛି, ଧର୍ମ ଘଇତା।
କଣ କହୁନା?
ଜିନିଷ ହେଲା ହଳଦୀ କିନା।
ହଳଦୀ କି ନା? ଚାଲ ମା, ତୁ ଏତେ ସମୟ ଗପ, ତୋର ସିଏ ଆସିଛନ୍ତି ଜାଣିଛୁ କି ନାଇଁ?
ସିଏ?
ହଁ।
ସିଏ କିଏ?
ଆରେ ସନା।
ଖାଇଛନ୍ତି?
ଆଉ?
ସୁନା ନୁହଁ, ରୂପାର। ବାଡ଼ିକା କଥା ଡିଷ୍ଟର୍ବ କରୁଛ ବାଡ଼ିକା।
ଆଲୋ ମା, ସନା ଆସିକି ତୋତେ ଅପେକ୍ଷା କରୁଛି କେତେବେଳୁ।
ଆଇଛନ୍ତି?
ଆଉ କଣ?
ମୁଁ ନଥିଲି, ଯାଇଥିଲି ବାପ ଘରକୁ ଧର୍ମ ଘଇତା ସହିତ।
ହଁ, ଧର୍ମ ଘଇତା ସହିତ। ଆଉ ଯା ତ ଏଇ ଏପଟେ ବୋଲି କହିଥିଲ ମା, ଅନ୍ଧାର ହେଲେ ଯାହାନି।
ସାନ୍ତେ।
ଓଲୋ।
ତମେ ଆସନ୍ତୁ।
ଯିବି?
ଆପଣ ତମେ ଆସ।
ହଉ, ତୁ ଯା, ମୁଁ ତ ପଛେ ପଛେ ଯାଉଛି।
ସେ ଟୋକାର ଖାଲି ଆଖି ମାରୁଛନ୍ତି ମତେ।
ଆଉ ତୁ ତ ସେଇଠି ହେଇଛି ଆଉ।
ବୟସ।
ଆଉ 16 ବୟସ କାକୁଡ଼ି କଷି ହବ।
ଆସନ୍ତୁ।
ହଉ ଚାଲ, ତୁ ଯା, ମୁଁ ତ ପଛେ ଯାଉଛି ଆଉ।
ଶାନ୍ତି।
ହଁ।
ତମେ କହିଲ ଖୋଜିବାକୁ।
ହଁ।
ମୁଁ ଖୋଜିଲି, ପାଉନି।
ସୁନା।
ମୁଁ ଦାଣ୍ଡ ଦୁଆର ଆସି ପହଞ୍ଚିଗଲି ଯେ ସାନ୍ତେ।
ଓଲୋ।
ମୋ ଦାଣ୍ଡ ଦୁଆର କଣ ଗେଞ୍ଜା ଗେଞ୍ଜି ହେଇଛି।
ଗେଞ୍ଜା ଗେଞ୍ଜି ହେଇଛି?
ହଁ।
ଆଲୋ ମା, ତୁ କଣ କହୁଛୁ କହିଲୁ? କହୁନା।
ଲାଗୁନି?
ନାଇଁ।
ଆସ୍ତେ ଆସ୍ତେ ବୁଝେଇନା, ତମେ କଣ ସାଙ୍ଗେ ସାଙ୍ଗେ ବୁଝେଇଲେ କିଏ କହିବ?
ଆଚ୍ଛା, ବୁଝଉନୁ।
ଏଠି ସାନ୍ତେ।
ଓ।
ଗଲା ଆସିକି ଏପଟୁ ଏଇଟା ପଟେ ଝୁଲେଇଥିଲି କି ସେପଟୁ ଗେଞ୍ଜି ଦେଇଛି।
ହଁ। ତୁ କଣ କହୁନା?
ଜିନିଷଟା ହେଲା ଛେନାପୋଡ଼, ବାଡ଼ିଖିଆ ରହୁନି ଟିକେ ଖାଲି।
ଆଲୋ ମା, ତୁ ଏପଟେ କଣଟା ଝୁଲେଇଥିଲୁ, ସେ ସେପଟୁ ଗେଞ୍ଜି ଦେଇଛି?
ସାନ୍ତେ।
ଓ।
ମୁଁ ଏପଟୁ ଗୋଟେ ଏଇଟା ବଡ଼ ଝୁଲେଇଥିଲି, ମାନେ ତା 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 ତାଲା।
ହଁ।
କି ସେପଟୁ ଗେଞ୍ଜି ଦେଇଛି।
ସେପଟୁ କଣଟା ଗେଞ୍ଜି ଦେଇଛି?
ଖିଡ଼ିକି।
ଖିଡ଼ିକି?
ହଁ।
ଆଲୋ ମା, ତୁ ତ ତାଲା ପକେଇଥିଲୁ, ଚାବି କାହାକୁ ଦେଇଥିଲୁ ଯେ ଏପଟେ ପଶି ସେପଟେ ଗେଞ୍ଜି ଦେଲା?
ଚାବି ଏଇଠି ଲୁଚେଇକି ଯାଇଥିଲି, ମୁଁ ବାଡ଼ିକା ବସି ଯାଇଛି।
ଆରେ ଦେଖେ, ଡାକେ, କିଏ ବସ୍ତୁ କାଳେ ସୁନା ଆସିବ, ଦେଖେ।
ସେ ବାଡ଼ିକି ଆସିନଥିବ, ସେ ଜଗରିକା ତ ଗଞ୍ଜେଇ ମଦ ପିଇକି କୋଉ ଭାଉଜର ବେରଣ୍ଡାରେ କି କୋଉ ମାଇପ ବେରଣ୍ଡାରେ।
ହଉ, ଦେଖେ ଦେଖେ, ଡାକେ।
ମୋ ଘର ଭିତରେ ସେ ଅଛନ୍ତି କବାଟ। ମୋ ଘର ଭିତରେ କିଏ ସେ ଅଛନ୍ତି କବାଟ।
ମା, ତୋର ପରା କହିଲୁ ଏତେ ଧର୍ମ ସେଇଟା।
ସେ କ୍ୟାମେରା ଭାଇ କହୁଛନ୍ତି ମୁଁ ବି କରିଦେବି।
ଆଉ କରିଦେବେ ତ ଭାଙ୍ଗିଦେ ଯା।
ମୋ ଘର ଭିତରେ ଗଛ କବାଟ ଖୋଲ ଖୋଲ, ବାଡ଼ିକା ମଶାରୀ।
ହଁ।
କିଏ ଗୋଟେ ଧକିଆ ପକେଇଲା କିଏ ସାନ୍ତେ?
ଧକିଆ?
ହଁ ହେ ସାନ୍ତେ।
ଆରେ ତୋ ଘରେ ବଇଥିଲୁ, ଧକିଆ କିଏ ପକେଇଲା?
ଓ, ସବୁ ନିଶା ଛାଡ଼ିଗଲା ସାନ୍ତେ।
ଛାଡ଼ିଗଲା?
ହଁ ସାନ୍ତେ।
ଦେଖେ ଦେଖେ, କିଏ କଣ ପଡି ଯାଇଛି ନହେଲେ କିଏ ବସିବ ଦେଖେ।
ହଁ, ଦେଖୁଛି ସାନ୍ତେ।
ଦେଖେ।
ସାନ୍ତେ।
ହଁ।
ମୋ ଘରକୁ ଗୋଟେ ଗାଈ ବସି ଯାଇଛି ସାନ୍ତେ।
ଗାଈ?
ହଁ ହେ ସାନ୍ତେ।
ଆରେ ଘର ଭିତରେ ଗାଈ କଣ ବସେ? ଭଲରେ ଦେଖେ।
କଣ ହେଇଛି ଗାଡ଼ି, ମୋ ଘରକୁ ତା ଯାଇଛି ଗୋଟେ ଗାଈଟେ।
ଦେଖେ ଦେଖେ, ଗାଈ ନା କିଏ ବସିଛି ଦେଖେ।
ହଁ ସାନ୍ତେ, ଦେଖୁଛି।
ମୁଁ ଅଙ୍ଗନବାଡ଼ି ଦିଦି, ମୁଁ ପାଠ ପଢ଼େଇ ଦେବି। ମୁଁ ଅଙ୍ଗନବାଡ଼ି ଦିଦି, ମୁଁ ପାଠ ପଢ଼େଇ ଦେବି। ହର୍ଷେଇ ମୁଁ ଲେଖି କରିଦେବି। ମୁଁ ଅଙ୍ଗନବାଡ଼ି ଦିଦି।
ଏ ସାନ୍ତେ।
ହଁ।
ମୋ ଘରକୁ ଅଙ୍ଗନବାଡ଼ି ଦିଦି ଆଇଛନ୍ତି କି ସାନ୍ତେ?
ଆରେ ତୋ ଘରକୁ ଅଙ୍ଗନବାଡ଼ି?
ସାନ୍ତେ।
ଓଲୋ।
କାଇଁ, ମୁଁ ତ ମୋ ସ୍ତ୍ରୀର ଏମିତି କିଛି କାମ କରିନି, ଅଙ୍ଗନବାଡ଼ି ଦିଦି କଣ ପାଇଁ ଆଇଛନ୍ତି?
ଆଉ ଦିଦି ତାହେଲେ କଣ ପାଇଁ ଆସିଛନ୍ତି?
ସାନ୍ତେ, ମୁଁ ତାହେଲେ ପଚାରୁଛି। ଏଇଠି ତମର ଟିକେ ଟେକୁର, ମୁଁ ଟିକେ ଦେଖିବି।
ଆରେ ବାଡ଼ିଖିଆ ଜଗଣିଖିଆ ଅଳପେଇସିଆ ରେ ବସିଆ ପାଞ୍ଚ ହାତିଆ ବାଡ଼ିଖିଆ କହିଲାଣି ଟେକିବାକୁ ଚାହୁଁଛି।
ସାନ୍ତେ।
ଓଲୋ।
ସେ କଣ ଗାଳି ଗଲା?
ଗାଳି କଲା?
ହଁ ସାନ୍ତେ।
ତୁ ତାକୁ କଣ କହିଲୁ?
ମୁଁ କହିଲି ତମର ଟିକେ ଟେକ, ମୁଁ ଦେଖିବି।
କଣଟେ ଦେଖିବୁ?
ମୁହଁ ସାନ୍ତେ।
ସେଇଆ କହୁନୁ।
ଓହୋ ସାନ୍ତେ, ତମର ଟିକେ ଟେକୁନ, ମୁଁ ଟିକେ ଦେଖିବି ତମ ମୁହଁ।
ଓହୋ, ତମେ କହୁଛ ଓଢ଼ଣା ଦେଲେ।
ସାନ୍ତେ, ଅଙ୍ଗନବାଡ଼ି ଦିଦି ଆଇଛନ୍ତି ଆଉ କଣ।
ହଁ।
ହଉ ହଉ ସାନ୍ତେ।
ହଉ।
ଏ ଖୋଲିବି, ଭଲ କି ଦେଖିଅ, ନଜର ପକେଇବନି ମୋ
ସାନ୍ତେ, ଯାହା ହଉଛି ହଉ, ଶଳା ଶାଳୀ ମାଇକିନା ମମି ତ କୁଆଡ଼େ ଯାଇଛି ଯାଇଛି।
ନାଇଁ ମ।
ସାନ୍ତେ।
ଓଲୋ।
ଏଇ ମୁହୂର୍ତ୍ତରେ ଫାଇନାଲ ଉଠେଇଦେବା ଆଉ।
ଉଠା ଉଠା।
4 ମାସ ହେଲା ସାନ୍ତେ ବାହାରେ ଥିଲି।
ଜିନିଷଟା କଣ କହୁନା?
ଏ ସାନ୍ତେ, ଏ ଶଳା ମୋ ମାଇକିନା ହେ ସାନ୍ତେ।
ମାଇକିନା?
ଓଇ ତମେ ମୁଁ ତମକୁ ଝୁଣ୍ଟି ଖାଆନ୍ତି।
ଶଳା ଆସୁ ଆସୁ ତ ଦଳି ସାଇଲୁଣି, ଏବେ କହୁଛୁ ନା କଣ ଝୁଣ୍ଟି ଖାଆନ୍ତି। ତୁ ଶାଳୀ ମାଇକିନା କୁଆ ଯାଇଥିଲୁ କହିଲୁ ଆଗ?
ସେଇଠି।
ହଁ।
ତମେ ଯାଇଥିଲ ହେରି।
ହଁ।
ମୁଁ ତମକୁ ଟିକେ ବିସୁକୁଟୁ କରୁଛି।
ଶଳା ବିଷୁକୁଟୁ ନା ପାଉରୁଟି କରୁଛି?
ମାଠିଆ ମଙ୍ଗ ହଉଛ ଯେ।
ଶଳା, ତୁ କୁଆଡେ ଯାଇଥିଲୁ ମତେ ସତ କଥା କହିଲୁ। ଏଇ ଗାଁ ପଡ଼ିଶା ମାନେ ସବୁ କହୁଛନ୍ତି ମତେ, ତୁ ଟୋକା ମାନେ ସାଙ୍ଗେ ଫିଲ୍ମ ଦେଖା।
ଖାଇ ଜଗଣି ଖାଇ ଅଳପ କରି।
ମାଇକିନା।
ହଁ, ହେଇଠି।
ହଁ।
ତମେ ମତେ ଡାକୁଥିଲ?
ହଁ।
ଡାକିଲ କି, ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଡାକିଲ କି ତୁମେ ମତେ ଖାଲି ବାପା, ତୁମେ ମତେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘର ଛାଡ଼ି, ଯାଇଥିଲି ମୁଇଁ ବାପା ଘର ଛାଡ଼ି, ଫେରିଛି ମୁଇଁ ଏକା। ଡାକିଲ କି ମତେ ତୁମେ ଖାଲି ବାପା। ଚିଠି ଦେଇଥିଲା ମୋର ବଡ଼ ମା, ଚିଠି ପଢି ମୋର ଦେଇଥିଲା ମୋର ବଡ଼ ମା, ଚିଠି ପଢି ମୋର ଯାଇଥିଲି ମୁଇଁ ବାପା ଘର ଛାଡ଼ି, ଯାଇଥିଲି ମୁଇଁ ବାପା ଘର ଛାଡ଼ି, ଫେରିଛି ମୁଇଁ ଏକା ଏକା। ଡାକିଲ କି ମତେ ତୁମେ ଖାଲି ବାପା। ଖୁଡ଼ିକି ମୋହର ବଡ଼ ବେମାର, ବାପାକୁ ମୋହର। ଖୁଡ଼ିକି ମୋହର ବଡ଼ ବେମାର, କାକାକୁ ମୋହର। ଯାଇଥିଲି ମୁଇଁ ବାପା ଘର ଛାଡ଼ି, ଯାଇଥିଲି ମୁଇଁ ବାପା ଘର ଛାଡ଼ି, ଫେରିଛି ମୁଁ ଏକା ଏକା। ଡାକିଲ କି ମତେ ତୁମେ ଖାଲି ବାପା।
ତୁ ତୋ ବାପ ଘରକୁ ଯାଇଥିଲୁ?
ହଁ।
ଶାଳୀ ମାଇକିନା।
ମୋ ଖୁଡ଼ିକି ନୁହଁ କି କାଣ୍ଟସର ବେମାର ହେଇଥିଲା, ଆଉ ଦାଦାକୁ ମୋର ଟେମ୍ପରେଚର ହେଇଥିଲା।
ହଁ। କାଣ୍ଡସର ହେଇଥିଲା?
ହଁ।
ଏ ସାନ୍ତେ।
ହଁ।
କଣ କାଣ୍ଡସର ହେଇଥିଲା କହୁଛି ଏ ସାନ୍ତେ?
ଆରେ ପଇସା କାଣ୍ଡସର ନା କ୍ୟାନ୍ସର ହେଇଥିବ, ପଚାରେ ଭଲରେ।
ଆରେ, କଣ କାନସର ହେଇଥିଲା ନା କାଣ୍ଡସର ହେଇଥିଲା କିରା?
କାନ ସର ନୁହଁ, ଗୋଡ଼ ସର, ହାତ ସର ହେଇଥିଲା। ବାଡ଼ିକାକୁ ତ ହିନ୍ଦୀ ଆସିନି, ବାଡ଼ିକା କହୁଛି କାନ ସରା।
ଓ, କାନସର ହେଇଥିଲା ତାହେଲେ।
କ୍ୟାନ୍ସର।
ହଁ, ହଉ, ଏଇ ଶାଢୀଟା କୋଉଠି ପାଇଲୁ କିଲୋ? ଭାରି ଚକଚକିଆ ଦେଖାଯାଉଛି।
ଏ ଏତେ ସୁନ୍ଦର ନିଜେ ବାଡ଼ିକାକୁ।
ସତ କଥା କହ, ଏଇ ଶାଢୀଟା କୋଉଠୁ ଆଣିଲୁ? ଶୁଣ ଶୁଣ ଲୋ ଦୋକାନୀ ନାରୀ, ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି। ରଜ ଦେଇଛି ଥୋଇ ପାଇକି ନ ପାଇବୁ ତୁହି, ରଜ କିଲୋ ଆଲୋ ରଜ କିଲୋ, ସାନ୍ତେ।